କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କନ୍ଧବାହାଳ ଗାଁ ପାଣି ସମସ୍ୟାର ସମାଧାନ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତର କନ୍ଧବାହାଳ ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ଲୋକେ ପାଣି ପାଇଁ ଅନେକ ଅସୁବିଧା ଭୋଗୁଥିଲେ। ଗାଁ ଲୋକେ ଏକ ନଳକୂଅରୁ ପାଣି ଆଣୁଥିଲେ। 2 ବର୍ଷ ହେଲା ସୋଲାର ପ୍ରକଳ୍ପ ଦ୍ୱାରା ନିର୍ମିତ ପାଣି ଟାଙ୍କି ଅଚଳ ହୋଇପଡ଼ିଲା। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପରେ ପ୍ରଶାସନ ତତ୍ପର ହୋଇଉଠିଛି। ଅଚଳ ସୋଲାର ପ୍ରକଳ୍ପ ଏବଂ ସ୍କୁଲରେ ଅଚଳ ନଳକୂପକୁ ସଜଡ଼ା ଯାଇଛି। ପାଣି ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକ।
ବହୁତ ବହୁତ ଧନ୍ୟବାଦ ଦେମି ଯେ କଳିଙ୍ଗ ଟିଭିକେ ଆଉ ଆମର ଯେନ୍ SDO sir ଅଛନ୍। ନ୍ୟୁଜ୍ ବାଜିଥିଲା, ଜଲ୍ଦି ମାନେ କ୍ୱିକ୍ ରିଆକ୍ସନ୍ କରିକିରି ଜିନିଷଟାକେ ସଜାଡ଼ି ଦେଲେ ଆଉ ନୂଆ ବୋରିଂ ଗୋଟେ ବି ସ୍କୁଲରେ ଯେନ୍ଟା ଦେଖେଇଥିନୁ, ସ୍କୁଲରେ ନୂଆ ବୋରିଂ ଗୋଟେ ବି ଖୋଲିଦେଲେ। 2017ରେ ଲଗା ହେଇଥିଲା, ତାରପରେ ବର୍ଷେ 2 ବର୍ଷ ଚାଲିଲା ପରେ 3 ବର୍ଷ ବନ୍ଦ ଥିଲା। ଯେତେବେଲେ ଆପଣମାନେ ଆସିଲେ ଆଉ ନ୍ୟୁଜ୍ ବନାଲେ, ତାରପରେ ଯାଇକିରି ମାନେ ପ୍ରଶାସନକେ କାନେ କଥାଟା ପଶଲା।
ସୋଲାର ବନେଇଦେଲେ, 2 ବରଷ ଚାଲିଲା, ଟିକେ ଖରାପ ହେଇଗଲା। ଖରାପ ହେଇଗଲା କି ଆମେ କେତେ ଲୋକ ଜଣାନୁ। ଯେତେବେଲେ ଆମେ ମିଡିଆ ଡାକନୁ କଳିଙ୍ଗ ଟିଭି କେ ଆର୍ କହେନୁ ଯେ ଆମର ତ ଅସୁବିଧା ହଉଛି, ଆମର କନ୍ଦବାହାଲ ଗାଁ ପାଣିର, ଆମର ପିଲା ଛୁଆ ମାନକେ ଗାଧୁଆ ଖାଇବାକେ ବି ଅସୁବିଧା ହଉଛି, ଆମର ବି ଅସୁବିଧା ହଉଛି। ଆମର ଟିଭି ତି ଦେଖାଲା କି ଜାଣିଲେ ଏଇଟା ସରକାର ଆରୁ ସେ ପାଣିର ସୁବିଧା କଲେ ଆମର।